ବର୍ତ୍ତମାନ ମୁଁ କ୍ରିଷ୍ଣା ପାଇଁ ଏପଟେ ମୋର ଦଲିଆ ଖିଚୁଡ଼ି ତିଆରି କରୁଛି, ଯେହେତୁ କ୍ରିଷ୍ଣା ବାବା ସ୍କୁଲ ଟିଫିନ୍ ନେବେ। ଆଉ ସେଥିପାଇଁ ସେ କ୍ରିଷ୍ଣା ବାବାର ସବୁବେଳେ ଟେଷ୍ଟି ଖାଇବା ଦରକାର। ଆଉ ସେଥିପାଇଁ ଭାବିଲି ମାନେ ସକାଳେ ଯେହେତୁ ଦଲିଆ ଖିଚୁଡ଼ି କରିଦେଲେ ସେ ସ୍କୁଲ ନେବ, ଆରାମରେ ସେ ଖୁସିରେ ମାନେ ଖାଇପାରିବ। ଆଉ ସବୁବେଳେ କହିବ ମୁଁ ଟେଷ୍ଟି ଖାଇବା ନହେଲେ ଖାଇବିନି। ଆଉ ଏଇଟା ମୁଁ ପୁରା ଘିଅରେ କରିବି ଦଲିଆ ଖିଚୁଡ଼ି। ଆଉ ମୋତେ ବି ବହୁତ ଭଲ ଲାଗେ, ବାପା ସମସ୍ତଙ୍କୁ ଭଲ ଲାଗେ। ଆଉ ବର୍ତ୍ତମାନ ତା ପାଇଁ ଟିକେ ଦଲିଆ ଖିଚୁଡ଼ି ତିଆରି କରିଦେବି। ଆଉ